ଲଇକେରା କୁଅଁରମାଲରେ ସଶସ୍ତ୍ର ଡକାୟତି ଘଟଣା 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଲଇକେରା ଥାନା ଅନ୍ତର୍ଗତ କୁଅଁରମାଲ ଗ୍ରାମରେ ଗତ ବୁଧବାର ବିଳମ୍ବିତ ରାତିରେ ମଳୟ କୁମାର ନାୟକଙ୍କ ଘରେ ହୋଇଥିବା ସଶସ୍ତ୍ର ଡକାୟତି ଘଟଣାକୁ 48 ଘଣ୍ଟା ବିତିଛି। ହେଲେ ଡକାୟତମାନଙ୍କୁ ଧରିବାରେ ଏଯାଏଁ ପୋଲିସକୁ ସଫଳତା ମିଳିପାରିନାହିଁ। ଡକାୟତି ଘଟଣାରେ ବାହାର ରାଜ୍ୟର ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରାଯାଉଛି। ପୋଲିସ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ଦିଗରେ ପୂରା ଦମରେ ଲାଗିଛି ବୋଲି ଆଇଆଇସି ଦିଲ୍ଲୀପ ବେହେରା କହିଛନ୍ତି। ଚାରିଜଣ ମୁଖାପିନ୍ଧା ଯୁବକ ଘରେ ପଶି ପ୍ରାୟ 2,60,000 ଟଙ୍କାର ସୁନା ଅଳଙ୍କାର, ପ୍ରାୟ 22,000 ଟଙ୍କା ଏବଂ ଲାଇସେନ୍ସ ଥିବା ଏକ ସିଙ୍ଗଲ ବ୍ୟାରେଲ ବନ୍ଧୁକ ନେଇଥିଲେ। ସେମାନେ ଘରୁ ଯିବା ପୂର୍ବରୁ ଘରେ ଥିବା ଦୁଇ ମାମୁଁ ଭଣଜାଙ୍କୁ ବାନ୍ଧି ଦେଇ ମୋବାଇଲ ଫୋନକୁ ଭାଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ଏମାନେ ବାହାର ରାଜ୍ୟର ହୋଇଥିବା ସନ୍ଦେହ କରାଯାଉଛି। ଗାଁକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଡକାୟତକୁ ଧରିବା ଲାଗି ପ୍ରୟାସ କରୁଛି। ପ୍ରକାଶଯୋଗ୍ୟ, ଶାରୀରିକ ଅସୁସ୍ଥତା ଯୋଗୁଁ ଗୃହକର୍ତ୍ତା ମଳୟ ନାୟକ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଲାଗି ଘଟଣା ଦିନ ସକାଳୁ ବାହାରି ଯାଇଥିଲେ। ସମ୍ବଲପୁର ମହୁଲପାଲି ଥାନା ବଡ଼ ମୁଣ୍ଡାଲୋଇ ଗ୍ରାମରେ ରହୁଥିବା ତାଙ୍କ ଶଳା ବିଜୁ କୁମାର ପଟେଲ ଆସି ଘରେ ଭଣଜାଙ୍କ ସହ ଥିଲେ। ଏହି ସମୟରେ ଡକାୟତମାନେ ଘରେ ପଶିବା ସହ ଭୁଜାଲି ଦେଖାଇ ଭୟଭୀତ କରିବା ସହ ମାରପିଟ କରି ସୁନା ଅଳଙ୍କାର ଏବଂ ଜୀବନରୁ ମାରିଦେବାକୁ ସେମାନେ ଧମକ ଦେଇଥିଲେ।
ସାର୍, ଆଜି ଲଇକେରାର କୁଅଁରମାଲରେ ଗୋଟେ ଡକାୟତି ହେଇଛି। ଗୋଟେ ଘରୁ ଦୁଇ ଜଣଙ୍କୁ ବାନ୍ଧିକିରି ସଶସ୍ତ୍ର ଡକାୟତି ହେଇଛି। ଆପଣ
ମାମୁଁ ଭଣଜାଙ୍କୁ ବାନ୍ଧିକି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ବି ଇଏ ଲୁଟ୍ ହେଇଥିବାର ଅଭିଯୋଗ ହେଇଛି ସାର୍।
ଆଜି ଲଇକେରା ପୋଲିସ ଷ୍ଟେସନ ଗୋଟେ ଖବର ଆସିଲା, ଆମର ଏଇଟା କୁଅଁରମାଲ ଏରିଆରେ ଗୋଟେ ରବରି ହେଇଛି ବୋଲି ଖବର ଆସିଛି। ତାପରେ ଆମର
ଓ ଟଙ୍କା ଲୁଟି ନେଇଥିଲେ। ସେମାନେ ଅପରେସନ ସାରି ଫେରାର ହେବା ପୂର୍ବରୁ ମୋବାଇଲ ଫୋନକୁ ଭାଙ୍ଗି ଦେବା ସହ ଏକ ଲାଇସେନ୍ସ ଥିବା ବନ୍ଧୁକକୁ ନେଇଯାଇଥିଲେ। ମାମୁଁ ଭଣଜାଙ୍କ ମଧ୍ୟରୁ ଜଣକୁ ତଳ ମହଲା ଏବଂ ଅନ୍ୟ ଜଣକୁ ଉପର ମହଲାରେ ବାନ୍ଧି ଦେଇ ଫେରାର ମାରିଥିଲେ। 40ରୁ 50 ଭରି ରୂପା, 15 ଭରି ସୁନା, 1.5 ଲକ୍ଷ ଟଙ୍କା ସହ ଘରକୁ ଲାଗି ରହିଥିବା ଡାକଘରୁ 15,000 ଟଙ୍କା ନେଇ ଯାଇଥିବା କୁହାଯାଇଛି। ଲଇକେରାରୁ ନିଶିତ କୁମାର ବହିଦାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।